ପ୍ରଥମେ ଶାଢ଼ୀବନ୍ଧା ସେବକ ସବୁ ଅନୁକୂଳ କରନ୍ତି, ତାପରେ ମାହାଣା ଭାଇମାନେ କାମ ଆରମ୍ଭ କରନ୍ତି। ତାପରେ ଆମର ନୃସିଂହ ଜନ୍ମଦିନ ଯିଏକି ଗୋଟେ ବିଧିର ବିଧାନ ଅଛି, ଯିଏକି ନୃସିଂହ ପ୍ରଭୁ ହିରଣ୍ୟକୁ ବିଦାର ଥିଲେ ଖୁମ୍ବରୁ ବାହାରିକିରି, ସେଇ ଖୁମ୍ବରୁ ଆସିକିରି ଏଇ ଖୁମ୍ବରେ ପ୍ରବେଶ କରନ୍ତି। ସେଥିପାଇଁ ତାର ବିଧିର ବିଧାନ ଅଛି ଯେ ନୃସିଂହ ଜନ୍ମଦିନ କୋଣଗୋଜି ଆରମ୍ଭ। କୋଣଗୋଜି ମାନେ ସିଂହ, ତାକୁ ଆମେ ସିଂହ ବୋଲିଆ କହୁଛୁ। ସେ ପ୍ରଭୁ ତ ସିଂହ ନୁହଁ, ସେ ପ୍ରଭୁ ନୃସିଂହ ଆସିକିରି ଚାରିପଟେ ସେ କୂଳରେ ରହୁଛନ୍ତି। ସେଥିପାଇଁ ନୃସିଂହ ଜନ୍ମଦିନ ହେଉଛି ତାର ବିଧିର ବିଧାନ। ସେଥିପାଇଁ ରୂପକାର ଭାଇମାନେ ଆସିକିରି ଗୋଟେ ନଡ଼ିଆ ଏବଂ ଗୋଟେ ମାହାର୍ଦ ଟିନାକୁ ଆଉ ସେ କାଠ ଟିନାକୁ ପାଣି ଛିଞ୍ଚିକିରି ଅନୁକୂଳ କରନ୍ତି, ମାହାର୍ଦ ଟିକେ ସମର୍ପଣ କରନ୍ତି। ତାପରେ ପ୍ରଭୁ ଡାକନ୍ତି, ହେ ପ୍ରଭୁ, ପ୍ରତିବର୍ଷ ଆମକୁ କାମ ଦେଉଛ, ଆମକୁ ପେଟ ଦେଖୁଛ, ଏମିତି ସୁରୁଖୁରୁରେ ପ୍ରଭୁଙ୍କ କାମ କେମିତି ସରିଯାଉ, କେମିତି ଭଲ ହଉ, ଏତିକି ଆମେ ପ୍ରଭୁଙ୍କ ପାଖରେ ଏଇନା।
ଛୋଟ ପ୍ରତିକ୍ରିୟାଟେ ନେଇଯିବା, ଭୋଇ ସର୍ଦ୍ଦାର ଅଛନ୍ତି। ସବୁ କାର୍ଯ୍ୟ ଠିକଠାକ ଚାଲିଛି?
ଜୟ ଜଗନ୍ନାଥ। ସବୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ତିନି ରଥରେ ଦ୍ରୁତ ଗତିରେ ଚାଲିଛି ଏବଂ ଯେଉଁଟାକି ଅର ଏବଂ ଅରମୁଣ୍ଡି ପ୍ରତି ଜିନିଷ ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗେଇ ଚାଲିଛୁ। ଆଜି ବି ଆମ ସିଙ୍ଗଡ଼ା ବାଡ଼ିଆ ପାଇଁକା ପ୍ରସ୍ତୁତି କାର୍ଯ୍ୟ ଯେଉଁଟାକି କିଛି ସମୟ ଭିତରେ ହେବ।